ବୟସରେ ଗୋଟେ ନିହାତି ଡିସଗଷ୍ଟ ହେଇଗଲି, ମୁଁ ଫେଡାପ୍ ହେଇଗଲି। ମୁଁ ବାଧ୍ୟ ନା ଓହ୍ଲେଇବିନି ବେକାର। I left the place. ଗାଳି ଗୁଲଜ କରୁଥିଲା, ଅଭଦ୍ର ଭାଷା କହୁଥିଲା, ଦରକାର ଠେଲି ଦେଉଥିଲା। ସେ ପଡ଼ି ସାଂଘାତିକ ଅବସ୍ଥା, ଫିଜିକାଲ ଟର୍ଚର ବି ଦେଉଥିଲା। ହେଇକା ମୁଁ କିଛି କହିଲି।
ବୟସର ଅପରାହ୍ନରେ କିଭଳି ଭାବରେ ନ୍ୟାୟ ପାଇଁ ଏ ଦ୍ୱାରୁ ସେ ଦ୍ୱାର ବୁଲୁଛନ୍ତି, ତାର ଜ୍ୱଳନ୍ତ ଉଦାହରଣ ରାଜଧାନୀରେ ଦେଖିବାକୁ ମିଳିଛି। ସେ ବି ଜଣେ ଆଇନଜୀବୀ, ସେ ପୁଣି ହାଇକୋର୍ଟର। ନିଜର ସ୍ତ୍ରୀଙ୍କ ମୃତ୍ୟୁ ପାଇଁ ସେ ଆଜି ନ୍ୟାୟ ପାଇଁ ଏ ଦ୍ୱାରୁ ସେ ଦ୍ୱାରକୁ ବୁଲୁଛନ୍ତି ଆଉ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଅଭିଯୋଗ ଆସିଛି ଝିଅ ମାରିଦେଇଛି ମାଆକୁ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣାକ୍ରମ ଆଉ ସେ ଅଭିଯୋଗ କାହିଁକି କରିଛନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା। ସାର୍, କ'ଣ କହିବେ ସେ ଆପଣ ଏଇ ଅଭିଯୋଗ, ମାନେ ଜଣେ ଝିଅ ମାଆକୁ ମାରିଦେବା ଏଇଟା ଗୋଟେ ସାଧାରଣ କଥା ନୁହେଁ। ଆପଣ କାହିଁକି ଏମିତି ଅଭିଯୋଗ ଆଣୁଛନ୍ତି?
କାହିଁକି ନା I am convinced ମୁଁ senior citizen of 85 years. I won't tell any lie. Please remember, though I am advocate. Anyway, ମୋର କହିବା କଥା ଯେ ଏକା ସାଙ୍ଗେ ଆମେ ସବୁ ଥିଲେ ଖୁସି, ଆମର ନିଜ ବିଜନେସ୍ ଅଛି। ତାପରେ ଆମେ ରହିଲୁ ଯଦିଓ ଶ୍ୱଶୁର ଘର, କିନ୍ତୁ ଆମେ ରହିଲୁ ଭଡ଼ା ନେଇ କେଉଁଠି, ଆମେ ହୁସି ପାରୁନେ, ସବୁ ରହିଲୁ। ତାପରେ ଡିଷ୍ଟର୍ବାନ୍ସ କିଏ ହେଲା ଏଇ because of this କିଏ ମିଡ଼ିଲ୍ ତିନି ଝିଅ, ତିନି ଝିଅ ଦୁଇ ଝିଅ ବାହା ହେଇଛନ୍ତି, ଏ ମଝିଆ ଝିଅ, she is also advocate. ଆମେ ତାକୁ ବହୁତ କଷ୍ଟ କରି ସବୁ ଲାଇସେନ୍ସ ପାଇଲି କଲୁ, କିନ୍ତୁ ସେ ନେଭର ନନ୍ ପ୍ରାକ୍ଟିସିଂ ପଇସା ଗୋଟେ ପାଇଲି, ଆମ ପଇସା ଚଳେ ଯାହା ହଉ। ତା ଇନ୍ ଡ୍ୟୁ କୋର୍ସ କିଏ ହେଲା, ତା ଦୁଇ ଚାରି ଜଣ ସାଙ୍ଗ ଯେଉଁ ଆଡ଼ଭୋକେଟ୍ ଅଛନ୍ତି କି ଆଉ ଯେ ମିସ୍କ୍ରିଏଣ୍ଟ ମାନେ ସମସ୍ତେ ଠିକ୍ ନୁହେଁ, ତାଙ୍କ ସହ ମିଶିକି କହିଲେ କି କରିବା, କୌଣସି ଆମକୁ କୌଣସି ଆରେଷ୍ଟ କରେ, ପ୍ରପର୍ଟି ହଉ ଯାହା ହଉ କିଛି ପାଇବେ, ଏଇଟା ଇଣ୍ଟେନସନ୍ ସେଇଆ, ନହେଲେ ଇଣ୍ଟେନସନ୍ କିଛି ନାହିଁ। ନେଇ ପ୍ରଥମ ଆରମ୍ଭ କଲେ ପୁଅକୁ, ଆଗେ ପୁଅ ଥିଲା, ପୁଅ ସବୁ ବିଜନେସ୍ ଦେଖୁଥିଲା, ସେ ତାକୁ ଡାଇଭର୍ଟ କରିବା ଚେଷ୍ଟା କଲେ। ଆଉ ବାହାରିଲା ପରେ ଏ ବୋର୍ଡ଼ ଖରାପ, ସମ୍ ଫ୍ଲିମ୍ଜି ଗ୍ରାଉଣ୍ଡ ସେମାନେ ଡ୍ରୋଭ୍ ଆଉଟ୍, ସେ ବିଚରା ଗଲା। ତାପରେ after 5 years, 6 years ମୁଁ ଦେଖିଲି I also met the same fate, ବୁଝିଲେ ନା। ମୁଁ ବି ଏମିତି ଅତ୍ୟାଚାର, ଫିଜିକାଲ, ଇଭେନ୍ ଫିଜିକାଲ ଅପ୍ ଟୁ ଏକ୍ସଟେଣ୍ଡ କହିବା, ଏ ବୟସରେ ଗୋଟେ ନିହାତି ଡିସଗଷ୍ଟ ହେଇଗଲି, ମୁଁ ଫେଡାପ୍ ହେଇଗଲି। ମୁଁ ବାଧ୍ୟ ନା ଓହ୍ଲେଇବିନି ବେକାର। I left the place, ଯାଇକି ପୁଅ ପାଖରେ ରହିଲି ଏଇ ଆମ ହସ୍ପିଟାଲରେ ମୁଁ ଗଲା। ତାପରେ ଏଇ ଅବସ୍ଥାରେ
ଆପଣଙ୍କ ସ୍ତ୍ରୀ କୋଉଠି ରହୁଥିଲେ, ଝିଅ କୋଉଠି?
ସିଏ ଝିଅ ସେ ଖୁସି ଆପାର୍ଟମେଣ୍ଟ ରହୁଥିଲେ ହେଲା। ମୁଁ ଛାଡ଼ି ଆସିବା ସାଙ୍ଗେ ରହୁଥିଲେ, ଆଉ କାହାକୁ ଦେବା ଦେଲେ ନାହିଁ କି ସେମାନେ ବି ଆସିଲେ। ଆମେ ତାଙ୍କୁ କହିଛୁ ବାରମ୍ବାର ଯେ ତୁମେ ଏକା ସାଙ୍ଗେ ରୁହ ଅଣ୍ଡର ୱାନ୍ ସେଡ୍, ମନା ନାହିଁ, କିନ୍ତୁ ତୁମେ କାହିଁ ନାହିଁ, କିନ୍ତୁ କାହିଁକି ରହିଲି ସେ I କାଣ୍ଟ ସେ, God knows. I think for some reasons. ଯାହା ହଉ ସେ ରହିଲେ। ଦେଇକି ଇନ୍ ଡ୍ୟୁ କୋର୍ସ ଜଣାପଡ଼ିଲା ଯେ ତାପରେ ୱାଇଫ୍ କ'ଣ ହେଉଛି, ଆମକୁ ତ ଖବର ଦିଅନ୍ତୁନି କିଛି, ମାନେ ଅନ୍ୟ ଲୋକ ସାହି ପଡ଼ିଶା ଯିଏ ଅଛନ୍ତି ନାଇବାର୍ସ, ସେମାନେ କୁହନ୍ତି ଏମିତି ଅବସ୍ଥା, ଭାଇ ଟର୍ଚର୍ କରୁଛି କାହାକୁ, ଆମ ଇଏକୁ ବୁଢ଼ୀଙ୍କୁ, ଏମିତି ଟାଇପ୍ର କୁହେ। ଆଉ ମୁଁ କି କରିବି, ମୋତେ ମନା କରୁଛି ମାନେ ମୁଁ ଯିବିନି, ମୋତେ ଆନଲେସ୍ ରିକ୍ୱେଷ୍ଟେଡ଼ ମୁଁ ଯିବିନି। ମୁଁ ଏମିତି କହିଲି, ମୁଁ ଗଲିନି। ତେଣୁ ତା ଦେହ ଖରାପ ହେଲା, ଯେଉଁ ଦେହ ଖରାପ ଟ୍ରିଟମେଣ୍ଟ କିଏ କରୁଛନ୍ତି ମୁଁ ଜାଣିନି। ଆମେ ବାରମ୍ବାର ଚେଷ୍ଟା କରିବି ରହିନି। ଆଶ୍ଚର୍ଯ୍ୟ କଥା, ସିକ୍ୟୁରିଟି ପଠେଇଲେ, କି ଆଶ୍ଚର୍ଯ୍ୟ କଥା ଷ୍ଟ୍ରେଞ୍ଜ। ତାପରେ ଦେଖିବାକୁ ପ୍ରାୟ 2 ମାସ ଭିତରେ, 2 ମାସ ହେଲା, ଦେଖିଲା ହଠାତ୍ ମୋର ଡକ୍ଟର ଭଞ୍ଜ, ମୋର ଜଣେ ଶଳା ଅଛି ଡକ୍ଟର ଭଞ୍ଜ ସ୍ପେଶାଲି, ସିଏ ଖରାପ ନୁହେଁ, ହଠାତ୍ ବାପା ଦେହ ସିରିୟସ୍ ହେଇଯାଇଛି ଟିକେ ନାକି ଶୁଣିଲି, ଝିଅ କହିଲା ଆଉ ଟିକେ ସେ କେଉଁଠି କ୍ୟାପିଟାଲ ହସ୍ପିଟାଲ ଯାଆନ୍ତୁ। ମୁଁ ପୁଅ ସାଙ୍ଗେ ଦୌଡ଼ିଲି ରାଜପୁରୀ ହସ୍ପିଟାଲ, ଯାଇ ପହଞ୍ଚିଲା ବେଳକୁ ବିଚିତ୍ର କଥା, କିସ କଥା?
କ'ଣ ଦେଖିଲେ ଆପଣ ସେଠି?
କ'ଣ ଦେଖିଲି, କେହି ନାହିଁ। I couldn't see the physical body because that was the morgue, she was in morgue. ଯେଠି ମାନେ ଆପଣ ଫିଜାର ବୋଲି କୁହନ୍ତି କଥା କିସ। ଆଚ୍ଛା, ମୋ କହିଲି ମୋ ସ୍ତ୍ରୀକୁ ଆସିଲି, ପୁଅ ଆସିଛି, ବାପ ମାନେ ହଜବେଣ୍ଡ ପୁଅ ଦେଖିପାରୁନି, ସେଇଟା କିଏ ଅବସ୍ଥା ମରୁଛି, ଏଇଟା ଆଶ୍ଚର୍ଯ୍ୟ କଥା। ମାନେ କହିଲି ପଇସା କରିକି ନା ମରା କଥା ଆପଣ ସେମିତି ଆପଣ କହିଲେ ହେବନି। ଆପଣ ଯଦି କହିବେ ପୋଷ୍ଟମର୍ଟମ୍ କହିବେ, ଆପଣ ସନ୍ଦେହ କରୁଛନ୍ତି ଆମ ୱାଇଫ୍ର କିଛି ହେଇଛି ଏବଂ ମାନେ ଯାଇ, ତାହେଲେ ଆପଣ ଗୋଟେ କାମ କରନ୍ତୁ, ଆପଣ ଯଦି କହିବେ ତାହେଲେ ଆମେ ସୋସିଆଲ ଅର୍ଗାନାଇଜେସନ୍ ଦେଇଦେବୁ। ମୁଁ କହିଲି କିସ, ଆମେ କିଏ କହିଲେ, ଆମେ କନଜରଭେଟିଭ୍ ଫ୍ୟାମିଲି, ସୋସିଆଲ ଅର୍ଗାନାଇଜେସନ୍ ଦେବେ କହିଲେନି। ଏ ବାସି ମୁଡ଼ା ଭିତରେ ଯାଇ ନା ବାବା ଯାହା ହଉ ନା କାହିଁ, ପଛେ ଯାହା ହେବ ହେବ, ବାଧ୍ୟ ହେଇକି ଆମେ pressed to sign under the circumstances, ଉପାୟ ନାହିଁ। ଗଲି, ପୁଅକୁ ନେଇକି ସ୍ୱର୍ଗଦାସ ଶ୍ମଶାନ କରି ଯାହା ସବୁ କହୁଥିଲେ ଘରକୁ ଆଇଲି। ଘରେ ପହଞ୍ଚିଲି, ଘରେ ପହଞ୍ଚିକି ଆମର ନିଜ ଘରେ।
ଆପଣ ଥାନାରେ କିଛି ଏନେଇ ଅଭିଯୋଗ କରୁଛନ୍ତି?
ତାପରେ ହେଲା ଥାନାରେ ରହିଲି, ତା ସେଇଠି କାମ ସବୁ ହେଲା, ସବୁ ଯାହା ସବୁ ରଖିଥିଲେ, ବନ୍ଧୁ ଆସୁଥିଲେ, ଇଏ ସବୁ କର୍ମ ପାଇଁ ସବୁ ହେଲା। ତାପରେ I ran to police ଦେଇକି I ମାନେ ଲଜ୍ ଏଫଆଇଆର୍, ବୁଝିଲ, ଇମିଡ଼ିଏଟଲି ଆଫ୍ଟର, ମାନେ 16 ତାରିଖ ପରେ 19 ତାରିଖ ଦିନ ଦେଇଛି ଆଜ୍ଞା। ଯେ କିଏ ହେଲା, ମୁଁ ଯାଇ ଦେଇକି ପହଞ୍ଚି ଯେତେବେଳେ, ବୁଝିଲେ ନା, ସେ ଖିଲାର ୱାଜ୍ there. ମୁଁ ଜାଣିନି, ନାଁଟା ଶୁଣିଲି ଖିଲାର। ମୁଁ କହିଲି ଆଜ୍ଞା ଏମିତି କଥା, ଏଫଆଇଆର୍ ଏମିତି ହେଲା।
ସେ ବସିଲେ, ସେ ସିନିୟର ଆସିଲେ ଓକିଲ, ସେ ମାନେ ସେ କେୟାର, ସେ ଆଟଲିଷ୍ଟ ମିନିମମ୍ କାଟସି ବି ଦେଖେଇଲେନି। ସେ ଟୋକିରେ ବସି ଯାହା ବ୍ୟବହାର ଛାଡ଼ନ୍ତୁ, ମୁଁ I not interested.
ଆପଣ ଜଣେ ସିନିୟର ସିଟିଜେନ ହେଇଥିବା ଅବସ୍ଥାରେ ବି ପୁଲିସ ଆପଣଙ୍କୁ ବ୍ୟବହାର
ନା ନେବେ। ତାପରେ କହିଲା, ନାଇଁ ଆଜ୍ଞା, ସିଏ ଏଟା ପ୍ରପର୍ଟି ମ୍ୟାଟର। ମୁଁ, ଆପଣ କେମିତି ଜାଣିଲେ? ଆପଣ କେମିତି ଜାଣିଲେ? ତାହେଲେ ଆପଣ ପ୍ରିଭିୟସଲି you ଆର୍ ଦେଖିବେ। ଆଉ police SIB, lady SIB ଥିଲେ ବୁଝିଲେ, ସେମାନେ ତାକୁ ସପୋର୍ଟ କରୁଥିଲେ। ନା ଆଜ୍ଞା, ଆମେ ଶୁଣିଛୁ। ମୁଁ, ଆପଣ କି ଶୁଣିଛନ୍ତି? ଆପଣ ଜିନିଷ ଜାଣିଛନ୍ତି? ଆଉ ଜଣେ କହି ସାଇଡ଼୍ କହିଦେଲା ପରେ ମୁଁ ଯାହା କହିବି ଆପଣ ବାୟସ୍ଡ ଭ୍ୟୁ, don't interfere. ମୁଁ କହିଛି ଯେ ମୁଁ ଏଜ୍ ଆଡ଼ଭୋକେଟ୍ ମୁଁ କହୁଛି, don't interfere. ମୁଁ ଜାଣିଛି ସେ ଭାବି ସାଧାରଣ ଲୋକ, ନୋ ନୋ, ଏମିତି ନାହିଁ। ଆପଣ ଦେଖନ୍ତୁ କିଏ କାହା କହିଲା, ଜଷ୍ଟ ବୋଥ୍ ସାଇଡ଼୍ସ। ଏମିତି କହି କହିଲା, କିଏ କହିଲା ନା ହଁ ଆମେ କିଛି
ଆପଣଙ୍କୁ କ'ଣ ଆପଣଙ୍କ ଝିଅ ନିର୍ଯାତନା ଦଉଥିଲେ?
ହଁ, ସିଓର। ନହେଲେ କାହିଁ ମୋତେ ସେ ଗାଳି ଗୁଲଜ କରୁଥିଲା, ଅଭଦ୍ର ଭାଷା କହୁଥିଲା, ଦରକାର ଠେଲି ଦେଉଥିଲା।
କଣ କରୁଥିଲେ ଆପଣଙ୍କ ସହିତ?
ସେ ପଡ଼ି ସାଂଘାତିକ ଅବସ୍ଥା, ଫିର ଚର୍ଚ୍ଚ ବି ଦେଉଥିଲା। ମୁଁ କିଛି କହିଲି କାହିଁ କାହିଁ ଗୋଟେ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି, ତାପରେ ଦେଖନ୍ତୁ, ସେ ମୁଁ କହିଲି, ସେମାନେ ନେଇଗଲା ଟିକେ ଜଷ୍ଟ ମିନିଟ୍ ବୋଲେ ସେ ତାପରେ ତାକୁ ଯାହା ସିଏ ତାପରେ ତାକୁ ଦେଖେଇଲେନି। ଆମେ କହିଲୁ, ତାପରେ ଇଏ ସେ କହିଲା, ପୁଲିସ ବାଲା ଯେ କହିଲେ ହେବନି, ଆମେ ଦେଖିବୁ ଇନକ୍ୱାରି। ମୁଁ କହିଲି, ଆପଣ ଏକ୍ସଟ୍ରା କରିଦିଅନ୍ତୁ, ତାପରେ ଆପଣ ଇନଭେଷ୍ଟିଗେସନ୍ କରିବ। ନା ଆଜ୍ଞା, ମୁଁ କହିଲି ଆଡ଼ଭୋକେଟ୍ ଆଜ୍ଞା, ମୋତେ ଆମ ଥିଲା ଆଉ ଏବେ କହୁଛନ୍ତି ଏକ୍ସଟ୍ରା କରିଦିଅନ୍ତୁ, ସୁପ୍ରିମକୋର୍ଟ ବହୁତ ହିଷ୍ଟ୍ରି କପି ଦେଇଦେବ ଗୋଟେ, ତାପରେ ଆପଣ ଇନଭେଷ୍ଟିଗେସନ୍ ଅପ୍ ଟୁ you, ଯାହା ଦିଅନ୍ତୁ, ଫାଇନାଲ୍ ପର୍ଯ୍ୟନ୍ତ ଚାର୍ଜସିଟ୍ ଦିଅନ୍ତୁ, you have to. ନା ନା, ନାହାନ୍ତି, ଆସିଲେ ଦେଖିବା, ବୁଝିକି ଆପଣ କହିବା, ଆପଣଙ୍କୁ ଡକେଇବା, ତାଙ୍କୁ ଡକେଇବା ଇତ୍ୟାଦି କହିଲେ। ସେ ମୁଁ ବିରକ୍ତ, ମୁଁ କହିଲି ହେଇପାରିବ ନା। ଗଲି ଡିସିପିକୁ ଦେଖା କଲି। ସେ DCP was very good gentleman, Sami Singh, ସେ ଥିଲେ ଭେରି ଗୁଡ୍ ଜେଣ୍ଟଲମ୍ୟାନ୍। ମୁଁ କହିଲି, ଆଜ୍ଞା, ନା ନା, ମୁଁ not expected very, ଆପଣ ଗୋଟେ କାମ କରନ୍ତୁ, ଆପଣ ଯାଆନ୍ତୁ, ମୁଁ କରିଦେଉଛି, ଆଉ ଡୋଣ୍ଟ। ଭାରି ବଢ଼ିଆ ଲୋକ। ସେ କହିଲେ, ସାଙ୍ଗେ ସାଙ୍ଗେ ଏକ କରିଦେଲେ, ଆସିଗଲା। ତାପରେ ବି ଯାଇକି ପୋଲିସ ଷ୍ଟେସନ୍ ବୁଝିଛି ଆଜ୍ଞା। ସେ କହିଲେ, ନାଇଁ ଆଜ୍ଞା, ସେମିତି କିଛି ଆସିନି। ନା ନା ନା, ସେମିତି କିଛି ଆଜ୍ଞା ପାଇନି ତ। ମାନେ even after receiving the letter receipt from the DCP, ସେ କହୁଛନ୍ତି ନା ଆଜ୍ଞା, କିଛି ନାହିଁ। ଆଉ କି ଜଣେ କରିବ ଆଉ ସେ ପଇସା ଖିଆ ମୁଁ ବାଜେ ଭଦ୍ର ହିସାବରେ ମୁଁ କହିଲି, ହଉ ଠିକ୍ ଅଛି ଆଜ୍ଞା, ପଳେଇଲି। ତାପରେ ଫେର ଡିସିପି
ଏବେ ଆପଣ କ'ଣ ଚାହୁଁଛନ୍ତି? କ'ଣ ନ୍ୟାୟ ଚାହୁଁଛନ୍ତି?
ମୁଁ ଚାହୁଁଛି, ମୁଁ ଚାହିଁଛି। ତାପରେ ଏଇ ପୋଲିସ ବ୍ୟବହାର ଦେଖିଲେ ଏମିତି, ତାପରେ ତା ସେ ଦେଇକି ଦେଲି। ତାପରେ ଲାଷ୍ଟକୁ ଏବେ ଏଇ କାଲି ପର୍ଯ୍ୟନ୍ତ ସେ ଡିସିପି ଯିଏ ଆସୁଛନ୍ତି, ତାକୁ ଦେଖିଲି, ଦେଖା କରି ସିଏ ଭେରି ଗୁଡ୍ ପୋଲିସ ମ୍ୟାନ୍। କହିଲେ, ଆଜ୍ଞା, କିଏ ଆପଣ କ'ଣ ଯାଆନ୍ତୁ ଆଜ୍ଞା, ସେ ଯାହା କୁହନ୍ତୁ, ଯାହା କହିବା କଥା କହିବା କହିଲେ। ମୁଁ କହିଲି, ଶୁଣିଲେ ନା ଠିକ୍ ଅଛି, I will see to it. ମୁଁ ଆପଣ 2-3 ଦିନ ଟାଇମ୍ ଦେଉଛି, ଆପଣ ଦିଅନ୍ତୁ। ଯାହା ତ କଥା ଭାରି କମ୍ପ୍ଲିକେଟେଡ଼ ମ୍ୟାଟରଟା, ତେଣୁ ଆପଣ 2 ଦିନ ଟାଇମ୍ ଦିଅନ୍ତୁ, I will solve the case. ଆପଣ don't mind, ଆପଣ you state go, don't worry. ମୋତେ ଏମିତି କହିଲେ। କିଏ ଆମର ଏଇ ଯେ ଏଡ଼ିସନାଲ୍ ଡିଏସ୍ପି କି ତାଙ୍କ ନାମ କହିପାରିବିନି, ସେ ଭାରି ଭଦ୍ର। ବାଧ୍ୟ ମୁଁ ଆସିଲି, I waiting for ଯେ ବୋଲେ କିଛି ହେବନି। ଯଦି ଇନ୍ କେସ୍ କିଛି ନ ହୁଏ, I go to higher court ଆପଣ ଡିସିସନ୍, that's all.
ନିଶ୍ଚିନ୍ତ ଭାବରେ ଏବେ ଆମ ସହ ଅଛନ୍ତି ତାଙ୍କର ଆଇନଜୀବୀ ଯିଏ ଅଛନ୍ତି, ସୁମନ୍ତ ବାବୁ ଅଛନ୍ତି। ସୁମନ୍ତ ବାବୁଙ୍କଠୁ ଏବେ ଆମେ ଶୁଣିବା। ନେକ୍ସଟ ସେ ଯଦି ଆମ ଏଠି ଭୁବନେଶ୍ୱରରୁ ପୋଲିସ ହଉ କି ଡିସିପିଙ୍କ ତରଫରୁ ଯଦି ତାଙ୍କୁ ନ୍ୟାୟ ନ ମିଳେ, ଆଗକୁ ସେ କ'ଣ ଆକ୍ସନ୍ ନେବେ, ଆଗକୁ କେଉଁଠିକି ଯିବେ, ସେ କ'ଣ କହିବେ? ଆଗକୁ ଆପଣଙ୍କର କ'ଣ ରହିଛି ପ୍ଲାନ୍ ଯଦି ଏଠୁ ନ୍ୟାୟ ନ ମିଳେ?
ମୁଁ ସୁମନ୍ତ ସ୍ୱାଇଁ, ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, 85 ଇୟର୍ସର ଓଲ୍ଡ ସିନିୟର ସିଟିଜେନ୍ ସତ୍ୟନାରାୟଣ ଜିତ୍ ବାବୁ ଜଣେ ଆଇନଜୀବୀ, ତ ସିଏ ଯଦି ଆଜି ନ୍ୟାୟ ନ ପାଉଛନ୍ତି, ତ ଆଜ୍ଞା ସମ୍ବିଧାନ କାହା ପାଇଁ, ଉଚ୍ଚ ନ୍ୟାୟାଳୟ କାହା ପାଇଁ, ସୁପ୍ରିମକୋର୍ଟ କାହା ପାଇଁ? ତେଣୁ ଏଇଭଳି ବ୍ୟକ୍ତିଙ୍କୁ ଆମେ ଯଦି ନ୍ୟାୟ ନ ଦେଇପାରିବା, ସମାଜରେ ମୁହଁ ଦେଖିବା ମଧ୍ୟ ଠିକ୍ ଲାଗିବ ନାହିଁ। ଆମେ 1CC file କରିବୁ। ତା ସହିତ 1CC ପରେ ଆଜ୍ଞା ଇନ୍ଆକ୍ସନ୍ ଅଫ୍ ପୋଲିସ ହାଇକୋର୍ଟରେ ଫାଇଲ୍ କରିବୁ। ତା ସହିତ କେସ୍ ନିଶ୍ଚିନ୍ତ ରୁଜୁ ହେବ। ଏ ଦୁଇଟା ଫାଇଲ୍ କଲା ପରେ, ରୁଜୁ ହେଲା ପରେ କେସ୍କୁ ମଧ୍ୟ କ୍ୱାସିଂ କରିବୁ। ଓଡ଼ିଶାବାସୀଙ୍କୁ ଏହାର ନ୍ୟାୟ ଜଣେଇବୁ। ପ୍ରକୃତ ଯଦି ଆମେ ଆଇନଜୀବୀ ହିସାବରେ କାମ କରୁଛୁ, ତାହେଲେ ଓଡ଼ିଶାବାସୀ ଜାଣନ୍ତୁ, ଏଇଭଳି କେତେ ଘଟଣାକୁ ପୋଲିସ ବାବୁମାନେ ଘଣ୍ଟ ଘୋଡ଼େଇକିରି ତ ଦୋଷୀକୁ ଫୁଲମାଳ ପକେଇକିରି ବିଚ୍ ରାସ୍ତାରେ ବୁଲାଉଛନ୍ତି। ଆମେ ନିଶ୍ଚିନ୍ତ ପୋଲିସକୁ କାଠଗଡ଼ାକୁ ଟାଣିବାକୁ ବାଧ୍ୟ ହେବୁ। ଯଦି ଏହାର ଇନଭେଷ୍ଟିଗେସନ୍ ଠିକ୍ସେ ନ କରାଗଲା, ତାହେଲେ ନିହାତି ପୋଲିସ ବାବୁମାନେ ନିଶ୍ଚିନ୍ତ ହାଇକୋର୍ଟର ଦ୍ୱାରସ୍ଥ ହେବେ ଆଉ କୈଫିୟତ ଦେବେ, କାହିଁକି ୟୁଡି କେସ୍ ନ କରି ଜବରଦସ୍ତ ଧମକେଇ ମୋର କ୍ଲାଏଣ୍ଟକୁ ଦସ୍ତଖତ ନେଇଛନ୍ତି ଡେଡ୍ ବଡ଼ିକୁ ହସ୍ତାନ୍ତର କରିବା ପାଇଁ। ତ ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ପୋଲିସ ବିଭାଗ ଦାୟୀ ରହିବେ।
ନିଶ୍ଚିନ୍ତ ଭାବରେ ଆପଣମାନେ ଯେମିତି ଶୁଣୁଥିଲେ, ନ୍ୟାୟ ନ ମିଳିଲେ ସିଏ ହାଇକୋର୍ଟ ଦ୍ୱାରସ୍ଥ ହେବେ ଏବଂ ଦରକାର ପଡ଼ିଲେ ସିବିଆଇର ମଧ୍ୟ ନିଜ ଅଭିଯୋଗ ଲୋଡ଼ିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବାବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।